ତ ଦେଖିଲେ ତ କେତେ ସୁନ୍ଦର ଆମେ ମୁହଁକୁ ମଧ୍ୟ ଧୋଇ ନେଲେ, କେତେ ସୁନ୍ଦର ଗୋଟେ ଗ୍ଲୋ, ସୁନ୍ଦର
ଆଉ ଟିକେ ମିଶେଇ ନେବା, କାରଣ ଟିକେ ବହଳିଆ ହେଇଛି। ତ ଟିକେ ସେମି ଲିକ୍ୱିଡ ହେବା ପାଇଁ ଆମେ ଟିକେ ଏଇଠି ଆଉ ମିଶେଇ ନେଲେ କଞ୍ଚା କ୍ଷୀର। ତ ତାକୁ ଦେଇକି ବଢ଼ିଆ ସେ ଆମେ ମିକ୍ସ କରିନେବା। ତ ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲସି ଗ୍ଲସି ଟାଇପ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ିରେ ଆମେ ଦେଖିବା କି ଆମ ପୁରା ଶରୀରକୁ ଆମେ କେମିତି ଗୋରା କରିପାରିବା। ଆମେ ତ ମୁହଁ ପାଇଁ ବହୁତ କିଛି କରିଥାନ୍ତି, କିନ୍ତୁ ତା ସହିତ ବି ଆମ ବଡ଼ିରେ ଯଦି କିଛି ଟ୍ୟାନିଂ ରହିଯାଇଥିବ, ମାନେ ସୂର୍ଯ୍ୟଙ୍କ ୟୁଭିରେ ପଡ଼ିକି ଯଦି ବଡ଼ିରେ ଆମ ମାନେ ହାତ ହଉ, ଗୋଡ଼ ହଉ, ଟୋଟାଲ ଶରୀରରେ ଯଦି କଳାପଣ ଚାଲି ଆସିଛି, ତାକୁ ଆମେ କେମିତି ଦୂର କରିପାରିବା ତାକୁ ମଧ୍ୟ। କାରଣ ଏଇ ଜାଗା ଗୁଡ଼ିକ ଆମର ବହୁତ ଖାଲି ରହିଥାଏ, ତ ସୂର୍ଯ୍ୟଙ୍କର କିରଣଟା ପଡ଼ି ପଡ଼ି ଧୀରେ ଧୀରେ ସେ କଲର୍ ଗୁଡ଼ିକ ମଧ୍ୟ ଆମର କଳା ପଡ଼ିଯାଇଥାଏ, ତ ସ୍କିନ୍ର ଡିସ୍କଲରେସନ୍ ମଧ୍ୟ ହେଇଥାଏ। ତାକୁ କେମିତି ଆମେ ଦୂର କରିବା, ତାକୁ ବି ଆମେ ଚେଞ୍ଜ କରିପାରିବା, ରଙ୍ଗକୁ ଆମେ ସଫା କରିପାରିବା। ତ ତାରି ଉପରେ ଆଜିର ରେମେଡ଼ି। ପୁରା ଶରୀରକୁ ଆମେ କାଚ ଭରି ଚିକ୍ ଚିକ୍ କରିପାରିବା, ଗୋରା ମଧ୍ୟ କରିପାରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମିଡ଼ିଜ୍ ଦେଖିବା ପାଇଁ। ତା ସହିତ ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ମଧ୍ୟ ଆପଣମାନେ ଦବାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି।
ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ଏଠି ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ବେସନ। ମୁଁ ଏଠି ବେସନ କିଛି ରଖିନେଇଛି। ତ ବେସନ ଫ୍ରେଣ୍ଡସ୍, ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ବହୁତ ପୁରୁଣା କାଳରୁ, ବହୁତ ଆଗରୁ ଆମର ବେସନକୁ ଆମ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ, ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ ବ୍ୟବହାର କରାଯାଇଥାଏ। ତ ଏବେ ବେସନ ଆମେ କ'ଣ କରିବା, ଏଥିରେ ଗୋଟେ ବାଉଲରେ ନେଇଯିବା। ତ ସେଥିରେ ନେଇକି ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି ବେସନକୁ ନେଇଗଲେ। ତ ଏବେ ଏଥିରେ ଆମେ ଆଉ କେତୋଟି ଜିନିଷକୁ ମିଶାଇବା। ତ ଏବେ କ'ଣ କରିବା, ବେସନକୁ ଟିକେ ଭଲସେ ଏମିତି ମିଶେଇ ନେବା। ଯଦି ବି ଖଣ୍ଡ ଖଣ୍ଡ ଥିବ, ତ ସେଇଟା ଟିକେ ମାନେ ମିଶିଯିବ ଭଲସେ। ତ ଏମିତି କରିକି ଟିକେ ଗୋଟେ ମିନିଟ୍ ପାଇଁ ଆକୁ ମିଶେଇ ନିଅନ୍ତୁ ଭଲରେ। ତ ଫ୍ରେଣ୍ଡସ୍, ଏବେ ଏଇଥିରେ ଆମେ ଦେଇଦେବା କିଛି। ଦେଖନ୍ତୁ, ମୁଁ ଏଠି ମସୁର ଡାଲିର ଗୁଣ୍ଡକୁ ରଖିନେଇଛି। ତ ମସୁର ଡାଲି ଫ୍ରେଣ୍ଡସ୍ କ'ଣ କରିଥାଏ? ମସୁର ଡାଲିର ଗୁଣ୍ଡ ଏଇଟା ହେଲା ଟିକେ, ଏଇଟା ଯେଉଁଟାକି ପିଙ୍କ ପିଙ୍କ କଲର୍ ଆସିଥାଏ। ମୁଁ ଏଠି ଦେଖେଇ ନେଉଛି ପାଖରୁ, ଦେଖନ୍ତୁ, ଟିକେ ଏଇଭଳିଆ ଦରଦରା ଥିବ ଆଉ ୟା କଲର୍ଟା ଟିକେ ପିଙ୍କ ଆଉ ଟିକେ ୟେଲୋ ଟାଇପ୍ର ହିଁ ରହିବ। ତ ଏଇ ମସୁର ଡାଲିର ଗୋଟେ ଚାମଚ ପାଉଡ଼ରକୁ ମଧ୍ୟ ଏଥିରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ମସୁର ଡାଲି ମଧ୍ୟ ଆମ ରଙ୍ଗକୁ ସଫା କରିଥାଏ, ଆମ ସ୍କିନ୍ରେ ଗୋଟେ ଗୋରାପଣ ଆଣେ, ନୂଆ ଚମକ ଆଣିଥାଏ ଆମ ସ୍କିନ୍ରେ। ତା ସହିତ ମସୁର ଡାଲି ମଧ୍ୟ ଆମର ଆଣ୍ଟି ଏଜିଂର କାମ କରିଥାଏ, ମାନେ ସ୍କିନ୍ର ଚମକକୁ ତ ବଢ଼େଇଥାଏ, ତାପରେ ଏଜ୍ର ସାଇନ୍କୁ ଏଇଟା ଆମର କମ୍ କରେଇଥାଏ, କାରଣ ସ୍କିନ୍କୁ ଏଇଟା ଟାଇଟ୍ କରିକି ରଖେ। ଫଳରେ ଆମେ ବହୁତ ମାନେ କ'ଣ କରିବା, କମ୍ ଏଜ୍ର ମଧ୍ୟ ଲାଗିପାରିବା। ସ୍କିନ୍କୁ ଏଇଟା ଟାଇଟ୍ କରିକି ମଧ୍ୟ ରଖିବ, ତା ସହିତ ଗୋରା କରିବ ଆଉ ସୁନ୍ଦର ମଧ୍ୟ କରିବ, ଚମକ ଗୋଟେ ନୂଆ ପୁରା ଫେରେଇ ଆଣିବ ସ୍କିନ୍ର। ତ ଏବେ ବେସନ ଗୋଟେ ଚାମଚ, ଦେଢ଼ ଚାମଚ ସାଙ୍ଗରେ ଆମେ ଗୋଟେ ଚାମଚ, ଦେଢ଼ ଚାମଚର ମସୁର ଡାଲିକୁ ମଧ୍ୟ ଏଥିରେ ମିଶାଇ ନେଲେ। ଦୁଇଟି ଯାକର ପରିମାଣ ସମାନ ରହିବା ଦରକାର। ତ ଏବେ ଆମେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ହଳଦୀ ଫ୍ରେଣ୍ଡସ୍, ଆମର ପ୍ରାକୃତିକ ଉପାୟରେ ଗୋରା କରିବା ପାଇଁ, ସୁନ୍ଦରତା ବଢ଼ାଇବା ପାଇଁ ବହୁତ ହିଁ ଉପକାର ହେଇଥାଏ ଓ ଏଥିରେ ବହୁତ ହିଁ ଔଷଧୀୟ ଗୁଣ ଥାଏ। ରଙ୍ଗକୁ ମଧ୍ୟ ସଫା କରେ, ତା ସହିତ ଆମର ଯଦି କିଛି ଦାଗ ଅଛି, କଳା ଦାଗକୁ ମଧ୍ୟ ଦୂର କରିଥାଏ। ଏଥିରେ ଆମେ ଗୋଟେ ଚାମଚ ପାଖାପାଖି ମିଶାଇ ନେଲେ। ତ ଏଇଥିରେ ୟାକୁ ସବୁ ମିଶାଇବା ପାଇଁ ଆମେ ଏବେ କଞ୍ଚା କ୍ଷୀରର ବ୍ୟବହାର କରିବା। କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ରଙ୍ଗକୁ ମଧ୍ୟ ସଫା କରେ, ତା ସହିତ ଗୋଟେ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମାନେ ବଢ଼ିଆ ସେ ଆମ ଶରୀରକୁ ପୁରା କ୍ଲିନ୍ କରିଥାଏ। ଯେତେ ଆମର ମଇଳା ଥିବ ସବୁ ଆଉ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ପୁରା ବାହାରକୁ ଟାଣିକି ନେଇ ଆସିଥାଏ, ବାହାର କରିଦେଇଥାଏ, ସୁନ୍ଦର ଗୋଟେ ଚମକ ଆଣିଥାଏ ଆମ ସ୍କିନ୍ରେ କଞ୍ଚା କ୍ଷୀର। ଯେକୌଣସି ବି କଲର୍ ହେଇଥାଉ ନା କାହିଁକି, ଦେଖିବେ କଞ୍ଚା କ୍ଷୀର ବ୍ୟବହାର କରିବା ଦ୍ୱାରା ରଙ୍ଗ ନିହାତି ଆପଣଙ୍କର ସଫା ରହିବ। ଏବେ ଆଉ ଟିକେ ମିଶାଇ ନେବା, କାରଣ ଟିକେ ବହଳିଆ ହେଇଛି। ତ ଟିକେ ସେମି ଲିକ୍ୱିଡ଼ ହେବା ପାଇଁ ଆମେ ଟିକେ ଏଇଠି ଆଉ ମିଶାଇ ନେଲେ କଞ୍ଚା କ୍ଷୀର। ତ ତାକୁ ଦେଇକି ବଢ଼ିଆ ସେ ଆମେ ମିକ୍ସ କରିନେବା। ତ ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲସି ଗ୍ଲସି ଟାଇପ୍ର। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ନେଇ ନେବା କିଛି ଲେମ୍ବୁ। ଆମେ ଏଠି ଫାଳେ ଲେମ୍ବୁର ବ୍ୟବହାର କରିବା, କାରଣ ଲେମ୍ବୁ ମଧ୍ୟ ଆମର କଳା ଦାଗକୁ ଦୂର କରିବା ପାଇଁ ବହୁତ ହିଁ ଭଲ। ସାଇଟ୍ରିକ୍ ଏସିଡ୍ ରହିଥାଏ, ଭିଟାମିନ୍ ସିରେ ମଧ୍ୟ ଭରପୁର ହେଇଥାଏ। ତା ସହିତ ନୂଆ ଚମକ ଆଉ ନୂଆ ଗୋଟେ ଗ୍ଲୋ ଆଣିବା ପାଇଁ, କଳାପଣକୁ ଦୂର କରିବା ପାଇଁ, ଆମର ଯେଉଁଗୁଡ଼ାକ ସୂର୍ଯ୍ୟଙ୍କର ୟୁଭିରେ ପଡ଼ିକି ଯେଉଁଟା କଳା ପଡ଼ିଯାଇଥାଏ, ତାକୁ ଦୂର କରିବା ପାଇଁ ଲେମ୍ବୁ ବହୁତ ହିଁ ଭଲ ହେଇଥାଏ। ବଢ଼ିଆ ସେ ଦେଖନ୍ତୁ, ଆମେ ଲେମ୍ବୁକୁ ଏଠି ପୁରା ଚିପୁଡ଼ିକି ତା ରସକୁ ଏଠି ଦେଇନେଲେ। ତ ଲେମ୍ବୁକୁ ଦେଇକି ବଢ଼ିଆ ସେ ଆମେ ମିକ୍ସ କରିନେବା। କଞ୍ଚା କ୍ଷୀର ସାଙ୍ଗରେ ଲେମ୍ବୁ ଆହୁରି ହିଁ ବହୁତ ବଢ଼ିଆ କାମ ଦେବ, କାରଣ ଦୁଇଟି ଯାକ ନ୍ୟାଚୁରାଲ କ୍ଲିନଜର ଆଉ ଦୁଇଟି ଯାକ ମିଶିଗଲା ପରେ ତାର ବହୁତ ହିଁ ପ୍ରପର୍ଟିଜଟା ବଢ଼ି ଯାଇଥାଏ। ଆଉ ଗୋଟେ ଜିନିଷ ଦେବା, ଯେଉଁଟାକି ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ଦେବା ଦ୍ୱାରା ଆମର ଯେଉଁ ରୁକ୍ଷପଣ ସ୍କିନ୍ରେ ଥାଏ, ଡ୍ରାଇନେସ୍ ଥାଏ, ସେଇଟା ବି ଦୂର ହେବ ଆଉ ଏଇଟା ଆମର ବାଇଣ୍ଡିଂ କରିବାରେ ମଧ୍ୟ କାମ ଦେବ। ସ୍କିନ୍ରେ ବଢ଼ିଆ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିବ। ନଡ଼ିଆ ତେଲ ଦେବା ଦ୍ୱାରା ମୁହଁର ଶରୀରର ଗ୍ଲୋକୁ ମଧ୍ୟ ବଢ଼େଇବ, ତା ସହିତ କଳାକୁ, ଦାଗ ଚିହ୍ନକୁ ଦୂର ମଧ୍ୟ କରିବ। ତ ନ୍ୟାଚୁରାଲ ଭାବରେ ଆମର ଶରୀର ପୁରା କାଚ ଭଳି ଚମକିବ, ଗୋରାପଣ ଆମେ ପାଇପାରିବା। ତ ଆମେ ଏଥିରେ ଅଧ ଚାମଚ ପାଖାପାଖି ନଡ଼ିଆ ତେଲକୁ ମଧ୍ୟ ମିଶାଇ ନେଲେ। ତ ସବୁ ଜିନିଷକୁ ଦେଇକି ବଢ଼ିଆ ସେମିତି ଆମେ ମିଶାଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ପ୍ୟାକ୍ ଗୋଟେ ଆମର ଏଠି ବନିକି ରେଡି ହେଇଗଲା ବିଲକୁଲ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ୟାକୁ ଆମେ କେମିତି ଲଗେଇବା, କେଉଁ ଟାଇମ୍ରେ ଲଗେଇବା, ଚାଲନ୍ତୁ ସେଇଟାକୁ ଏବେ ଦେଖିନେବା।
ୟାକୁ ଆମେ କେଉଁ କେଉଁମାନେ ଲଗେଇ ପାରିବା, ନିହାତି ତ ମନରେ ପ୍ରଶ୍ନ ଆସୁଥିବ। ୟାକୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଛୁଆଠୁ ବଡ଼ ସମସ୍ତେ ଲଗେଇ ପାରିବା। ପୁଅମାନେ ଲଗେଇ ପାରିବେ, ଝିଅମାନେ ଲଗେଇ ପାରିବେ, ବୟସ୍କ ଲୋକମାନେ ଲଗେଇ ପାରିବେ, ସମସ୍ତେ ଲଗେଇ ପାରିବେ। କୌଣସି ଏଜ୍ ଗ୍ରୁପ୍ ଲିମିଟ୍ ନାହିଁ, କାରଣ ଏଇଟା କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ସବୁ ନ୍ୟାଚୁରାଲ ଜିନିଷକୁ, ବଢ଼ିଆ ବଢ଼ିଆ ଜିନିଷକୁ ଆମେ ଏଥିରେ ମିଶାଇ ନେଇଛେ, ଯାହାକି ଆମ ରଙ୍ଗକୁ ସଫା କରିବା ପାଇଁ, ସୁନ୍ଦରତାକୁ ବଢ଼େଇବା ପାଇଁ ଆମର ବହୁତ ଆଗରୁ ହିଁ ବ୍ୟବହାର କରାଯାଇଥାଏ। ତ ସେଇ ଜିନିଷ ସବୁ ଏଥିରେ ଅଛି ଆମର। ତ ସମସ୍ତେ ଲଗେଇ ପାରିବେ, କୌଣସି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ୟାକୁ ଆପଣମାନେ ଲଗେଇବେ କେତେବେଳେ ଲଗେଇବେ? ୟାକୁ ଆପଣମାନେ ଗାଧେଇବାର ପୂର୍ବରୁ ଲଗେଇ ନିଅନ୍ତୁ ଭଲ ରେଜଲ୍ଟ ପାଇଁ, କାରଣ ସାବୁନ ଆମକୁ ଏଥିରେ ବ୍ୟବହାର କରିବାର ନାହିଁ। ଗାଧେଇବା ପୂର୍ବରୁ ଯଦି ଆମେ ସାବୁନ ଲଗେଇକି ଗାଧଉଛନ୍ତି, ତ ସାବୁନ ବ୍ୟବହାର ନ କରିକି ୟାକୁ ଲଗେଇକି ଆପଣମାନେ ଟୋଟାଲ ଶରୀରରେ ଲଗାନ୍ତୁ। ଟିକେ ଛାଡ଼ି ଦିଅନ୍ତୁ ଅଧଘଣ୍ଟା ଖଣ୍ଡେ। ଟିକେ ଶୁଖିଗଲା ପରେ ଆପଣମାନେ ତାକୁ ଭଲସେ ଘଷି ଘଷିକି ତାକୁ ସଫା କରିକି ଆପଣମାନେ ଗାଧେଇ ପାରିବେ। ଦେଖିବେ କେତେ ସୁନ୍ଦର ଚମକ ଇନଷ୍ଟାଣ୍ଟଲି ଆପଣମାନେ ପାଇପାରିବେ। ନୂଆ ଗୋଟେ ଗ୍ଲୋ ଆସିବ ଆପଣମାନଙ୍କ ଟୋଟାଲ ବଡିରେ, ମୁହଁ ସହିତ ବେକ, ହାତ ସବୁ ଆଡ଼ ପୁରା ସୁନ୍ଦର ଦେଖାଯିବ, ଚମକିବ ବଢ଼ିଆ। ଗାଧୋଇବା ସମୟରେ ମଧ୍ୟ ଆକୁ ବ୍ୟବହାର କରିପାରିବେ। ଲଗେଇବେ ଜଷ୍ଟ ହାତରେ, ଦେହରେ, ଟୋଟାଲ ବଡିରେ ଲଗେଇବେ। ଯେଉଁଥିରେ କପଡ଼ା ଫପଡ଼ା ନେଇକି ପୁରା ବଢ଼ିଆ ସେ ଘଷିଦେବେ, ଘଷିକି ପୁରା ଗାଧେଇ ପାରିବେ। ତ ସେଥିରେ ବି ମଧ୍ୟ କରିବା ଦ୍ୱାରା ଆମର ଗୋଟେ ନୂଆ ଗ୍ଲୋ ଆସିବ, ନୂଆ ଚମକ ମଧ୍ୟ ଆମ ସ୍କିନ୍ରେ ଆସିପାରିବ। ଦେଖିବେ ରଙ୍ଗ ଇନଷ୍ଟାଣ୍ଟଲି ଗାଧେଇ ସାରିବା ପରେ କେତେ ସଫା ଦେଖାହେଉଛି। ତ ମୁଁ ଏବେ ଆପଣମାନଙ୍କୁ ଏଠି ଲଗେଇକି ଟିକେ ଦେଖେଇ ନେଉଛି। ଇନଷ୍ଟାଣ୍ଟ ରେଜଲ୍ଟ ଏଇଟା ମିଳିବ ଆଉ ବଢ଼ିଆ ଗୋଟେ ସ୍କ୍ରବ୍ର ମଧ୍ୟ କାମ ଦେବ। ମୁଁ ଟିକେ ହାତରେ ଲଗେଇକିନା ଦେଖେଇ ନେଉଛି, କାରଣ ଏଥିରେ ଆମେ ଯେଉଁ ମସୁର ଡାଲିର ଗୁଣ୍ଡଟାକ ମିଶାଇଛନ୍ତି, ତ ଟିକେ ଖଦଡ଼ା ଅଛି, ତ ସେଇଟା ବଢ଼ିଆ ଗୋଟେ ସ୍କ୍ରବ୍ର କାମ କରିବ। କଞ୍ଚା କ୍ଷୀର ଆମର ନ୍ୟାଚୁରାଲ କ୍ଲିନଜରର କାମ କରିବ, ପୁରା କ୍ଲିନ୍ କରିବ ଆମ ମଇଳାକୁ ଦୂର କରିବା ପାଇଁ। ଲେମ୍ବୁ ମଧ୍ୟ ଅଛି, ନଡ଼ିଆ ତେଲ, ତ ବଢ଼ିଆ ଆମ କାମ ଦେବ ଆମ ସ୍କିନ୍ ଉପରେ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଗୋଟେ ହାତ ପାଖରେ ଲଗେଇଛି, ଏପଟ ହାତ ମୋର କ୍ଲିଅର ଅଛି। ତ ମୁଁ ଏଇ ହାତରେ ହିଁ ଅଳ୍ପ ଜାଗାରେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଲି। ତ ଏଇପରି ଲଗେଇ ନେବେ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାପରେ ଆପଣମାନେ ଗାଧେଇ ପାରିବେ। ବେଟର ରେଜଲ୍ଟ ପାଇଁ ଗାଧେଇବାର ଅଧଘଣ୍ଟା ପୂର୍ବରୁ ବା 45 ମିନିଟ୍ ପୂର୍ବରୁ ଲଗେଇ ନିଅନ୍ତୁ। ତାପରେ ଟିକେ ଶୁଖିଗଲା ପରେ ଗାଧାନ୍ତୁ, ଦେଖିବେ କେତେ ସୁନ୍ଦର ଗୋଟେ ଚମକ ଆସୁଛି, କାରଣ ଏଇଟା ବଢ଼ିଆ ସେ ଆବଜର୍ଭ ହେଇଯିବ ଆମ ସ୍କିନ୍ରେ। ତ ଏଇପରି ଲଗେଇକି ମୁହଁରେ ବି ମଧ୍ୟ ଲଗେଇ ପାରିବା। ତ ମୁହଁରେ ଯେତେବେଳେ ଲଗେଇବେ, ତାକୁ ତଳୁ ଉପରକୁ କରିକି ଏମିତି ଏମିତି କରିକି ଓଲଟା ପଟିଆ ଡିରେକ୍ସନରେ ଲଗେଇବା। ଏମିତି କରିବା ଦ୍ୱାରା ଆମର ଯେଉଁ ଏକ୍ସଟ୍ରା ଚୁଟି ଗୁଡ଼ିକ ଥାଏ, ସେଗୁଡ଼ିକ ବି ଛିଣ୍ଡିଯିବ। ତା ସହିତ ଆମର ବଢ଼ିଆରେ ସ୍କିନ୍ ଆବଜର୍ଭ ହେଇପାରିବ। ମାସାଜ ହେବା ଦ୍ୱାରା ମୁହଁରେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ, ନୂଆ ଚମକ ମଧ୍ୟ ମୁହଁରେ ଗ୍ଲୋ ଆସିପାରିବ ଗୋଟେ। ତ ଏମିତି କରିକି ରାଉଣ୍ଡ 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 କରିକି ବଢ଼ିଆ ସେ ଟୋଟାଲ ମୁହଁରେ ମଧ୍ୟ ଆମେ ଲଗେଇ ପାରିବାକୁ। ତ ପୁରା ଶରୀରରେ କହୁଣୀ ଯେଉଁ ଜାଗା କଳା ପଡ଼ିଥାଏ, କହୁଣୀରେ ଲଗେଇ ପାରିବେ, ଆଣ୍ଠୁରେ ଲଗେଇ ପାରିବେ, ପାଦରେ ଲଗେଇ ପାରିବେ, ଗୋଡ଼ରେ, ସବୁ ଜାଗାରେ, ବଡ଼ିର ସବୁ ପାର୍ଟରେ ଆକୁ ଆପଣମାନେ ବ୍ୟବହାର କରିପାରିବେ। ତ ଦେଖନ୍ତୁ କେତେ ଏଠି କରିବା ଦ୍ୱାରା କେତେ ମଳି ମଳି ହେଇକି ପୁରା ଏଇଟା ବାହାରି ଆସୁଛି, ପୁରା ବଳା ବଳା ଟାଇପ୍ର। ତ ଏଇଭଳିଆ ହିଁ ଆମକୁ ଦରକାର, କାରଣ ଏଇଟା ବଢ଼ିଆ ସ୍କ୍ରବ୍ର ବି କାମ କରିବ। ଦେଖିଲେ ତ, ଏମିତି ମୁଁ ଲଗେଇ ନେଲି। ତାପରେ ଏମିତି ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଏମିତି ଏମିତି କରିକି ଟିକେ ବଳି ଦେଲେ ଏଇଟା ପୁରା ବାହାରି ଆସିବ, ମାନେ ଝଡ଼ି ପଡ଼ିବ। ତାପରେ ଆପଣମାନେ ମୁହଁକୁ ଧୋଇ ନେବେ। ତ ଶୁଖିଗଲା ପରେ ଦେଖିବେ ସ୍କିନ୍ଟା କେତେ ଆମର ପୁରା ଟାଇଟ୍ ଟାଇଟ୍ ଲାଗୁଛି, ପୁରା ଟାଇଟ୍ ଲାଗିବ। ତା ଦ୍ୱାରା କ'ଣ ହେବ? ଆମର ଯେଉଁ ଭାଙ୍ଗପଣ, କୁଞ୍ଚପଣ, ସେଇଟା ବି ମଧ୍ୟ ଦୂର ହେବ, ସବୁ ରିଙ୍କିଲ୍ସ ଦୂର ହେବ, ମୁହଁଟା ପୁରା ଗ୍ଲୋ କରିବ ଆଉ ଟାଇଟ୍ ହେଇକି ମଧ୍ୟ ରହିବ ଆମ ସ୍କିନ୍। ତ ଏବେ ଦେଖନ୍ତୁ, ବଢ଼ିଆ ସେଇଟା ପୁରା ଶୁଖିଗଲାଣି, ବାହାର କରିନେଇଛି ମୁଁ। ଏବେ ହାତରେ ଯେଉଁ ଲଗେଇଥିଲେ ତାକୁ ଧୋଇ ନେବା। ତ ଦେଖିଲେ ତ କେତେ ସୁନ୍ଦର ଆମେ ମୁହଁକୁ ମଧ୍ୟ ଧୋଇ ନେଲେ, କେତେ ସୁନ୍ଦର ଗୋଟେ ଗ୍ଲୋ, ସୁନ୍ଦର ସାଇନ୍ ଗୋଟେ ମୁହଁରେ ଆସିଛି। ତାକୁ ହାତ ବି ଦେଖିବେ କେତେ କ୍ଲିଅର ଲାଗୁଛି, ଦୁଇଟା ଯାକ ସ୍କିନ୍ ଭିତରେ କେତେ ଡିଫରେନ୍ସ ଦେଖାଯାଉଛି, ଜାଗାଟା କେତେ ସଫା ଦେଖାଯାଉଛି, ଏଇ ଜାଗାଟା ଟିକେ ଡଲ୍ ଦେଖାଯାଉଛି। ତ ଡିଫରେନ୍ସ ନିହାତି ଇନଷ୍ଟାଣ୍ଟଲି ଆପଣମାନେ ପାଇପାରିବେ। ତ ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ନିହାତି ଏକୁ ବ୍ୟବହାର କରିବେ ଆଉ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଆସିକି ମଧ୍ୟ ସେୟାର କରିବେ ରେଜଲ୍ଟ କିପରିକା ରହିଲା। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ସପ୍ତାହ ସାରା ବ୍ୟବହାର କରିପାରିବେ। ସାବୁନ ବଦଳରେ ୟାକୁ ଆପଣମାନେ ଲଗେଇକି ଗାଧେଇ ପାରିବେ, ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ସମୟର କମ୍ ଅଛି, ତାହେଲେ ଆପଣମାନେ ଯେମିତି ସପ୍ତାହରେ ମାତ୍ର 3 ଦିନରୁ 4 ଦିନ ଆପଣମାନେ ଯେମିତି ଲଗେଇ ପାରିବେ। ତ ତା ଦ୍ୱାରା ବି ମଧ୍ୟ 3-4 ଥର ବି ଲଗେଇ ନେଲେ ସପ୍ତାହକୁ ଭଲ ରେଜଲ୍ଟ ମଧ୍ୟ ମିଳିବ, କାରଣ ଗୋଟେ ସୁନ୍ଦର ଚମକ ମଧ୍ୟ ବି ଆସିବ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ରେମେଡ଼ି ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. ଯେଉଁ।